କଙ୍କଡ଼ା, ମାଛ, ଚିଙ୍ଗୁଡ଼ି, ତାପରେ ଚିକେନ ରହିଲା, ମଟନ ରହିଲା, ଆହୁରି ପଛ ଗୋଟେ ବହୁତ ସାରା ଜିନିଷ ହଉଛି।
ପାଣି ଆଖିଆ ମାଛ ବେସର, ଲେଗ୍ ପିସ୍ ମସଲା।
ଚିକେନ ଲେଗ ପିସ୍ ରେ ଏଇଟା?
ଚିକେନ ଲେଗ୍ ପିସ୍ ମସଲା।
ୟା ପ୍ରାଇସଟା କେତେ କ'ଣ ରହୁଛି?
2 ପିସ୍ 100 ଟଙ୍କା।
ସାଇଜ ଯେଡ଼େ ବଡ଼ ହଉଛି ହଉ, 100 ଟଙ୍କା ରହିବ?
100 ଟଙ୍କା। ଗୋଟେ କଙ୍କଡ଼ା ରହିବ 100 ଟଙ୍କା। ପୋହଳା।
ଦେଖିପାରୁଥିବେ, ବିରିୟାନୀ ବର୍ତ୍ତମାନ ପ୍ରିପାରେସନ ଚାଲିଛି।
ଏଇଟା ଆପଣ ଆ ଭିତରେ ପଶିପାରିବେନି।
ମାନେ 1:30 ଭିତରେ ପଶି ହବନି?
ପଶି ହେବନି ଆ ଭିତରେ। ଗୋଟେ ଟେବୁଲ ପାଖରେ ଚାରି ଜଣ ବସିଥିବ, ଚାରି ଜଣ ଛିଡ଼ା ହେଇଥିବେ।
କେତେ ଲୋକ ତାହେଲେ ଖାଉଛନ୍ତି?
350 ଲୋକ ଲଞ୍ଚ। ଏଇଟା ଆଜ୍ଞା 5 ପିସ୍ ରହିବ 100 ଟଙ୍କା। ଏଇଟା ଆଜ୍ଞା ଚିକେନ ବେସର।
ଚିକେନ ବେସର?
ଆଜ୍ଞା।
ବର୍ତ୍ତମାନ ବାଟିରେ ସବୁ ବଢ଼ା ବଢ଼ି ଚାଲିଛି ଏବେ। ଆଉ ଏଇ ଗୋଟେ ଗୋଟେ ବାଟି ହଉଛି ସବୁ 10 ଟଙ୍କା, ଯେମିତି ସାର୍ କହିଲେ। ମାନେ ଭଜା ବି ଅଛି, ଦହି ବାଇଗଣ ବି ଅଛି, ଶାଗ ବି ଅଛି, ଆଳୁ ପୋଟଳ ବି ଅଛି, ମିକ୍ସ ଭେଜ୍ ତରକାରୀ ବି ଅଛି।
ହେଉଛି ନନଭେଜରେ ଏଇଟା ପାଣି ଆଖିଆ ମାଛ ବେସର, ଏଇଟା ପୋହଳା।
ପୁଣି 10 10 ଟଙ୍କାରେ ସେ ପ୍ରୋଭାଇଡ଼ କରୁଛନ୍ତି। ମାନେ ଏମିତି ଲାଗୁଛି କିନ୍ତୁ ଗୋଟେ ଭୋଜି ରୋଷେଇ ହେଉଛି। ଆଉ ରହିଲା ଆମର ଚିକେନ ବେସରଟା, ଏଇଟା ରହିଲା ଆମର ମାଛ ଭଜା, ଛୋଟ ମାଛ ଭଜା ଯୋଉଟା ରହିଲା। ଏଇଟା ରହିଲା ଆମର ପାଣି ଆଖିଆ ମାଛ ବେସର, ଏଇଟା ଗୋରେଇ ମାଛ ମସଲା, ଏଇଟା ରହିଲା ଆମର ଅଣ୍ଡା ମସଲା, କଙ୍କଡ଼ା, ସମୁଦ୍ର କଙ୍କଡ଼ା ମସଲା ଯୋଉଟା ରହିଲା। ଆଉ ଚିଙ୍ଗୁଡ଼ି ବି ଦେଖିପାରୁଥିବେ, ମସ୍ତ ସାଇଜ୍ ଅଛି, ଚିଙ୍ଗୁଡ଼ି ମସଲା ଗୋଟେ ରହିଲା ଏଇଠି। ତାପରେ ଏଇଠି ରହିଲା ଆମର ରୋହି ମାଛ ତରକାରୀ ଗୋଟେ, ଆଉ ଚିକେନ ଲେଗ୍ ମସଲା। ଚିକେନ ଲେଗ୍ ପିସ୍ର ସାଇଜ୍ଟା ଆପଣ ଦେଖନ୍ତୁ। ଆଉ ଏଇଠି ରହିଲା ଗୋଟେ ଭୋଜି ଷ୍ଟାଇଲ୍ ମାଛ ଘାଣ୍ଟ କି ମାଛ ଗୋଟେ ମୁଢ଼ି ଘାଣ୍ଟ ଟାଇପ୍ର ଆପଣ କହିପାରିବେ। ଆଉ ଏଇଠି ରହିଲା ଆମର ପୁରା ଚର୍ବି ପୁରା ଭାସୁଛି, ଅଲଗା ପ୍ରକାର ଆଳୁ ଫାଳୁ ପଡ଼ିକି ପୁରା ଏଥିରେ ମଟନ୍ ଝୋଳ। ଭାଇ, କେଉଁ ମାଛରେ ଗୋଟେ କଣ୍ଟା ରହୁଛି? ଭାଇ କହିଲେ ୟା ଦେହରେ ଗୋଟେ କଣ୍ଟା ରହିବ। ପାଣି ଆଖିରେ କଣ୍ଟା ପୁରା ଭରପୁର। ଆପଣ ମାଛ ଖାଇବେ ନା ନାଇଁ, ଖାଇପାରିବେ ନା ମୁଁ ଜାଣିନି, କିନ୍ତୁ କଣ୍ଟା ନିହାତି ଭାବରେ ଆପଣ ପାଟିରେ ଫର୍ଚର ବାଜିବ। ହଁ, ବଢ଼ିଆ ସାଇଜ୍ ଅଛି, ଆରାମସେ ଦୁଇ ଜଣ ବସିକି ଖାଇପାରିବେ। ମସଲା ଗୋଟେ ଲାଷ୍ଟକୁ ଭିଡ଼ା ହବ। ଆଉ ନାଁଟା ହେଲା ହୋଟେଲ ନମସ୍ତେ, ଆଉ ଏଠାକାର ମଟନ ଖାଇକି ଖୁସି ହେଇଯାଆନ୍ତି ସମସ୍ତେ। ଆଉ ସେଇ ଖୁସିର ଭାଗିଦାର ହେବା ପାଇଁ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ହୋଟେଲ ନମସ୍ତେରେ, ଯୋଉଟାକି ନୟାପଲ୍ଲୀ ଆଇଡି ମାର୍କେଟ ଭିତରେ ଅଛି। ଆଉ ଏଠି ମଟନ ବ୍ୟତୀତ ଆହୁରି ବହୁତ ସାରା ଜିନିଷ ହୁଏ, ଭେଜରେ ବି ବହୁତ ସାରା ଜିନିଷ ହୁଏ। ଆଉ ଏଠି ଗୋଟେ ସିଷ୍ଟମ ବି ଅଛି, ମାନେ ଆପଣ ଯାହା ଖାଇବେ ଗୋଟେ ଛୋଟ ବାଟିରେ ସେମାନେ ଦେବେ, ସେଟା ମାତ୍ର 10 ଟଙ୍କାରେ ରହିବ। ତ ଚାଲନ୍ତୁ ଭିତରୁ ଯାଇ ଦେଖିବା ଆଜି ଆମର ହୋଟେଲ ନମସ୍ତେରେ ଏକ୍ସପିରିଏନ୍ସଟା କେମିତି ରହୁଛି।
ବେସର, ଏଇଟା ବେସର ମାଛ ଝୋଳ, ରୋହି ମାଛ ବେସର ଝୋଳ। ଏଇଟା ଆମର ପୋଇ ଚୁଙ୍ଗୁଡ଼ି ଘାଣ୍ଟ।
କ'ଣ କ'ଣ ସବୁ ପରିବା?
ଆ ଦେହରେ କଖାରୁ, ପୋଇ, ଦେଶୀ ଆଳୁ, ଆଳୁ, ଚୁଙ୍ଗୁଡ଼ି ମାଛ, ମାଛ ମୁଣ୍ଡ, ମାଛ ପିସ୍ କିଛି। ଏଇଟା ଆମର କାଙ୍କଣ ଆଳୁ ତରକାରୀ।
ଆଉ ନନଭେଜରେ କ'ଣ କ'ଣ ସବୁ ହେଉଛି?
କହୁଛି। ଏଇଟା ଆମର ଲେଗ୍ ପିସ୍ ମସଲା।
ଚିକେନ ଲେଗ ପିସ୍ ରେ ଏଇଟା?
ଚିକେନ ଲେଗ୍ ପିସ୍ ମସଲା।
ୟା ପ୍ରାଇସଟା କେତେ କ'ଣ ରହୁଛି?
2 ପିସ୍ 100 ଟଙ୍କା।
ଆଚ୍ଛା।
ଆଉ ସବୁ ଆଇଟମ୍ ସେପଟୁ ପଳେଇଛି।
ଆଜ୍ଞା।
ଏଇଟା ଆମର ବିରିୟାନୀ।
ଏଟା ଦମ ବିରିୟାନୀ ହେଉଛି?
ଗୋଟେ, ହଁ, ଦମ ବିରିୟାନୀ। ଗୋଟେ ବିରିୟାନୀ ଦୁଇଟା ଲେଗ୍ ପିସ୍, ଗୋଟେ ଅଣ୍ଡା, ଚିକେନ ଗ୍ରେଭି, କଚମ୍ବର।
କେତେ ପ୍ରାଇସଟା ରହୁଛି?
ପ୍ରାଇସ୍ ରହୁଛି 130 ଟଙ୍କା।
ଆଚ୍ଛା, ମଟନଟା?
ଚାଲନ୍ତୁ, ସେପଟେ ଅଛି, ଚାଲନ୍ତୁ। ଏଇଟା ଆମର ଆଜ୍ଞା ବୋରେଇ ମାଛ, ବୋରେଇ ମସଲା।
ମାଛର ତାହେଲେ ବହୁତ ଭେରାଇଟି ହେଉଛି?
ଆଜ୍ଞା, ବହୁତ ଭେରାଇଟି। ଏଇଟା ଆମର ହେଲା ଆଜ୍ଞା ଅଣ୍ଡା ମସଲା।
ଆଚ୍ଛା।
ଏଇଟା ରୋହି ମାଛ ମସଲା ଫ୍ରାଇ।
କେତେ କ'ଣ ପ୍ରାଇସ୍ ରହୁଛି?
ଏଇଟା ପ୍ରାଇସ୍ ରହୁଛି 50 ଟଙ୍କା। ଏଇଟା ରହୁଛି ଆଜ୍ଞା 80 ଟଙ୍କା। ଚୁନା ମାଛ ହାଫ୍ ରହୁଛି 80 ଟଙ୍କା।
ଆଜ୍ଞା।
ଏଇଟା ଆମର ରହିଲା ଆଜ୍ଞା କଙ୍କଡ଼ା।
ଏ ସମୁଦ୍ର କଙ୍କଡ଼ା ବୋଧେ?
ସମୁଦ୍ର କଙ୍କଡ଼ା, ଗୋଟେ ପିସ୍ 100 ଟଙ୍କା।
ଆଚ୍ଛା।
ଏଇଟା ଚୁଙ୍ଗୁଡ଼ି, 5 ପିସ୍ 100 ଟଙ୍କା।
ଏଇଟା କେତେ ସାଇଜଟା କେମିତି ରହୁଛି ଦେଖେଇଦେବେ କି?
ଚାମଚ
ଏଇଟା କେତେ ରହୁଛି?
ଏଇଟା ଆଜ୍ଞା 5 ପିସ୍ ରହିବ 100 ଟଙ୍କା।
5 ପିସ୍କୁ 100 ଟଙ୍କା। କେତେବେଳକୁ କ'ଣ ରୋଷେଇଟା ସବୁ ଆରମ୍ଭ ହେଇଯାଉଛି?
ରୋଷେଇ ଆରମ୍ଭ ହେଉଛି ଆଜ୍ଞା 8:30ରେ।
ଲୋକମାନେ ଆସିବା ଷ୍ଟାର୍ଟ ହେଉଛନ୍ତି?
12:30।
12:30। କେତେ ବର୍ଷ ହେଲା ଅଛି ହୋଟେଲଟା ଏଇଠି?
ଆଜ୍ଞା?
ଏଇଠି କେତେ ବର୍ଷ ହେଲା ହୋଟେଲଟା ଅଛି?
ଏଠି ଆମର ହେଇଗଲାଣି 4 ବର୍ଷ।
ଆଜ୍ଞା।
ଆଗରୁ ହୋଟେଲ ଥିଲା 1 ନମ୍ବର ହାଟରେ।
1 ନମ୍ବର ହାଟ ଭିତରେ?
ହାଟ ଭିତରେ।
ଆଚ୍ଛା, ନାଁଟା?
ନାଁଟା ସୁନୀଲ ବାରିକ, ହୋଟେଲ ନମସ୍ତେ।
ଆଚ୍ଛା, ଆଉ 1 ନମ୍ବର ହାଟ ଭିତରେ ହୋଟେଲ ନମସ୍ତେ ଥିଲା?
ନାଇଁ, ହୋଟେଲ ମନୋରମା ଥିଲା।
ଆଚ୍ଛା, ଆମେ ଶୁଣିଥିଲୁ ଏଇ ବିଷୟରେ ବି। ଆମେ ଯେତେବେଳେ ଯାଇଥିଲୁ ଲାଷ୍ଟ ଟାଇମ୍ ଗୋଟେ ହାଟ ଭିତରକୁ, ସେଇ ଟାଇମ୍ରେ କହୁଥିଲେ କି ସେଇଟା ଗୋଟେ ଆଉ ଗୋଟେ ଜାଗାକୁ ଯାଇଛି ବୋଲି।
ଏଇଟା ଆଜ୍ଞା ଆମର ମଟନ ରହୁଛି, ପିଓର ଖାସି ମଟନ।
ଆରେ ଆରେ, ପୁରା ଅଲଗା ପ୍ରକାର ଚର୍ବି ଭାସୁଛି, ଯେମିତି ଦେଖିପାରୁଥିବେ। ରୋଗନ ପୁରା ଅଲଗା ପ୍ରକାର ଭାସୁଛି।
ଏଇଟା ପିସ୍ ଦେଖନ୍ତୁ। ମଟନ ରହୁଛି 5 ପିସ୍, ଆଳୁ ରହିବ 2 ପିସ୍।
ପ୍ରାଇସଟା କେତେ ରହୁଛି?
ମଟନ ଭାତ 220 ଟଙ୍କା।
ଖାଲି ମଟନ୍ ନେଲେ?
ଖାଲି ମଟନ ନେଲେ ପ୍ରାଇସ୍ ରହୁଛି 200 ଟଙ୍କା।
2 ପିସ୍ ଆଳୁ, ଝୋଳ ସଫିସିଏଣ୍ଟ।
ପିଓର ଖାସି?
ମଟନ 5 ପିସ୍, ପିଓର ଖାସି। ଆଉ ଏପଟେ ଆମର ଆଜ୍ଞା ରହିଲା ଡାଲିଟା ଆଣିବ କହ। ଏଇଟା ଭଲ କ୍ୱାଲିଟି ରାଇସ୍, ଉଷୁନା ଭାତ ଏଇଟା।
ଏ ଚାଉଳ କିଲୋ କେତେ କଣ ହଉଥିବ ତାହେଲେ ବି?
ଆଜ୍ଞା, ଚାଉଳ କିଲୋ ହେଉଛି 48 ଟଙ୍କା। ଏଇଟା ରହିଲା ଅରୁଆ।
କ୍ୱାଲିଟିରେ ବିଲକୁଲ କମ୍ପ୍ରମାଇଜ ନାହିଁ ଆଉ?
କୋଉଥିରେ କମ୍ପ୍ରମାଇଜ ନାହିଁ, କମ୍ ମସଲା ମସଲି। ଏଇଟା ଆଜି ରବିବାର, ସାଧାରେ କମ୍। ଏଇଟା ଆଳୁ ପୋଟଳ ଆଜ୍ଞା। ଏଇଟା ହେଉଛି ଶାଗ ବଡ଼ି, ଏଇଟା ଝୁଡ଼ଙ୍ଗ ଆଳୁ ଭଜା, ଭେଣ୍ଡି ଆଳୁ ଭଜା, ପୋଟଳ ଆଳୁ ଭଜା, ଦହି ବାଇଗଣ, ଆମ୍ବ ଖଟା, କାକୁଡ଼ି ସାଲାଡ଼, ଆଳୁ ଭର୍ତ୍ତା।
ଆଳୁ ଚକଟା। ଏଇଟା କୋଉ ଶାଗ?
ଏଇଟା ଆଜ୍ଞା ଲେଉଟିଆ ଶାଗ।
ଲେଉଟିଆ ଶାଗ, ମାନେ ପୁରା ଦେଶୀ ଖାଦ୍ୟ, ଘରୋଇ ଖାଦ୍ୟ।
ପୁରା ପିଓର ଦେଶୀ ଖାଦ୍ୟ। ଚିକେନରେ ରହୁଛି ଚିକେନ ମସଲା, ଚିକେନ ବେସର। ଏବେ ଆଇଟମ୍ ବାହାରୁଛି, ଚିକେନ ଆଇଟମ୍ ବାହାରୁଛି। ଚିକେନ ବେସରର ଗୋଟେ ରହୁଛି, ଲେଗ୍ ପିସ୍ ମସଲା ଗୋଟେ ରହୁଛି, ଚିକେନ ବଟର ମସଲା ରହୁଛି, ଚିକେନ କଡ଼ାଇ ଚିକେନ ରହୁଛି, ଆଉ ଚିକେନ ହାଇଦ୍ରାବାଦୀ ରହୁଛି।
ଢାବା ଷ୍ଟାଇଲ ଖାଇବାକୁ ରେଷ୍ଟୁରାଣ୍ଟ ଷ୍ଟାଇଲ ଖାଇବା ବି ରହୁଛି ଏଠି ତାହେଲେ?
ସବୁ ପୁରା ଘରୋଇ ଖାଦ୍ୟ। ଭାତ ଡାଲି 30 ଟଙ୍କା, ଆଉ ସବୁ ବାଟି ବାଟି ଦେହରେ ସବୁ 10 ଟଙ୍କା ଲେଖା।
ମାଛରେ କେତେ ପ୍ରକାର କଣ ଭେରାଇଟି ହେଉଛି?
ମାଛରେ ଆମର ଅତି କମ୍ ସେ କମ୍ 14ଟା ଖଣ୍ଡେ ଭେରାଇଟି ହେଉଛି।
14ଟା ମାଛ ଭେରାଇଟି ରହୁଛି।
ମାଛ ଭେରାଇଟି 14ଟା। ତାପରେ ସାଧା ଥାଳି ହେଉଛି ଆମର ସବୁ ବାଟି ସିଷ୍ଟମ। ସବୁ 10 ଟଙ୍କାରେ ପାଇବେ।
ଏଇଥିରେ ଦିଆ।
ଏଇ ବାଟିଟା ଗୋଟେ ଟ୍ରେ ବାଢ଼ିଦେଲୁ, ଗୋଟେ ଟ୍ରେ ବାଢ଼ିଲୁ, ବାଢ଼ି ଦିଅନ୍ତୁ, ଗୋଟେ ନେବେ।
ସବୁ ଜିନିଷ 10 ଟଙ୍କା? ମାନେ ଯିଏ ଯେତେଥର ବାଟି ମାଗିଲା ସେ ସେଥର 10 ଟଙ୍କା ଲେଖେ ଆଉ।
ବାଟି ଗୋଟାକ 10 ଟଙ୍କା ଯେତେ ଖାଇବେ। ଭାତ ଡାଲି 30 ଟଙ୍କା, ଅନଲିମିଟେଡ୍, ଭଲ ଚାଉଳ, ଭଲ ଡାଲି।
ଆଚ୍ଛା, ଭାତ ଡାଲି ଯେତେଥର ଯିଏ ମାଗିଲା।
ଯେତେ ଥର ଯିଏ ଖାଇବେ। 40 ଟଙ୍କାରେ ଜଣେ ଖାଇପାରିବ। ଭାତ ଡାଲି 30। ଗୋଟେ ଆଇଟମ୍ ନେବ, ଖାଇପାରିବ।
10 ଟଙ୍କା ହେଲା। ଆଉ ଯେମିତି ଦେଖିପାରୁଥିବେ, ବର୍ତ୍ତମାନ ବାଟିରେ ସବୁ ବଢ଼ା ବଢ଼ି ଚାଲିଛି ଏବେ। ଆଉ ଏଇ ଗୋଟେ ଗୋଟେ ବାଟି ହଉଛି ସବୁ 10 ଟଙ୍କା, ଯେମିତି ସାର୍ କହିଲେ। ମାନେ ଭଜା ବି ଅଛି, ଦହି ବାଇଗଣ ବି ଅଛି, ଶାଗ ବି ଅଛି, ଆଳୁ ପୋଟଳ ବି ଅଛି, ମିକ୍ସ ଭେଜ୍ ତରକାରୀ ବି ଅଛି। ନନଭେଜ୍ ଗୁଡ଼ା ବି କ'ଣ 10 ଟଙ୍କା ନା ନାଇଁ ସେଗୁଡ଼ା 10 ଟଙ୍କା?
ନନଭେଜ ଅଲଗା ରେଟ୍। ପନିର, ମସରୁମ୍ ଏଗୁଡ଼ା ସବୁ ହୁଏ। ମାନେ ଯେଉଁଦିନ ଭେଜ୍, ପନିର, ମସରୁମ୍, ପାଳ ଛତୁ, ପାଳ ଛତୁ ବେସର। ପରିବା 100 ଟଙ୍କା ହେଲେ ବି 10 ଟଙ୍କାରେ ପାଇବେ।
ଆଚ୍ଛା ସାର୍ କହିଦେବେ ତ?
ଡାଲିଟା ଆଣିଲୁ ନାଇଁ ରେ? ଡାଲିଟା ନେଇ ଆଇଲ।
ଦେଖନ୍ତୁ, କାଙ୍କଣ ଆଳୁ ଗୋଟେ, ପୋଟଳ ଆଳୁ, ଦହି ସାଲଡ଼,
କହନ୍ତୁ କହନ୍ତୁ।
ଶାଗ, ଆଳୁ ଭର୍ତ୍ତା, ଖଟା, ଝୁଡ଼ଙ୍ଗ ଆଳୁ ଭଜା, ବିନ୍ସ ଭଜା, ଭେଣ୍ଡି ଭଜା, ପୋଟଳ ଭଜା, ଦହି ବାଇଗଣ। ଆଇଟମ୍ ଆଉ ବାହାରି ନାହିଁ।
ସବୁ 10 ଟଙ୍କା?
ଆଜ୍ଞା।
ବାଟେ ଭେରାଇଟି ରହୁଛି। ଚିପ୍ସରେ ଆଜ୍ଞା ରହୁଛି ଶାଗ ଚିପ୍ସ, ଲାଉ ଚିପ୍ସ, କଲରା ଚିପ୍ସ, କୁନ୍ଦୁରି ଚିପ୍ସ।
ଭେରାଇଟି ଚିପ୍ସ ପୁରା।
ବନ୍ଧାକୋବି ଚିପ୍ସ।
ଆଚ୍ଛା ଆଚ୍ଛା
ଭେରାଇଟିର ସବୁ ଚିପ୍ସ ରହୁଛି।
ଏ ସବୁ ଗୁଡ଼ା ଗୋଟେ ଗୋଟେ ବାଟି 10 ଟଙ୍କା ଲେଖେ ଆଉ।
10 ଟଙ୍କା। ଡାଲିର କ୍ୱାଲିଟି ବି ଅଲଗା। ପିଓର ଡାଲି।
ହରଡ଼ ଡାଲି।
ହରଡ଼ ଡାଲି ପିଓର। ଆପଣ ଆ ଭିତରେ ପଶିପାରିବେନି।
ମାନେ 1:30 ଭିତରେ ପଶି ହବନି?
ପଶି ହେବନି ଆ ଭିତରେ। ଗୋଟେ ଟେବୁଲ ପାଖରେ ଚାରି ଜଣ ବସିଥିବେ, ଚାରି ଜଣ ଛିଡ଼ା ହେଇଥିବେ।
କେତେ ଲୋକ ତାହେଲେ ଖାଉଛନ୍ତି?
350 ଲୋକ ଲଞ୍ଚ।
ମାନେ ସବୁଦିନ?
ସବୁଦିନ ଡେଲି।
ନନଭେଜ ଗୁଡ଼ା କେବେ କେବେ ହେଉଛି?
ନନଭେଜ ଆଜ୍ଞା ରବିବାର, ବୁଧବାର ଆଉ ଶୁକ୍ରବାର।
ଆଉ ଅନ୍ୟ ଦିନ ନନଭେଜ ନାହିଁ?
ହେଉଛି କମ୍।
ଆଚ୍ଛା ଆଚ୍ଛା କିନ୍ତୁ ଏଇ ଭେରାଇଟି ନନଭେଜ ସବୁ ସାଇଜ ଯେଡ଼େ ବଡ଼ ହେଉଛି ହଉ, 100 ଟଙ୍କା ରହିବ।
ଏଇଟା ଆଜ୍ଞା କଙ୍କଡ଼ା। 100 ଟଙ୍କା ଗୋଟେ କଙ୍କଡ଼ା ରହିବ, 100 ଟଙ୍କା। ତା ଦେହରେ ମସଲା, ଭାତ ସାଙ୍ଗରେ କଙ୍କଡ଼ା 120 ଟଙ୍କା।
ଏକ୍ସଟ୍ରା ଫ୍ରାଏ କରିବାକୁ ହେଲେ ବି ଫ୍ରାଏ କରିକି ଦିଆହେଉଛି। ରାତିରେ ବି ଖୋଲା ରହୁଛି?
ଆଜ୍ଞା, ରାତିରେ ସବୁ ଫ୍ରାଇ ଆଇଟମ୍। ରାତିରେ 10 ଟଙ୍କା ଆଇଟମ୍ ନାହିଁ। ସବୁ ଫ୍ରାଇ ଆଇଟମ୍।
ନାନ୍ ରୁଟି ହେରିକା ସବୁ ହେଉଛି?
ନାନ୍, ରୁଟି, ଲଛା ପରଟା, ପରଟା, ତାୱା ରୁଟି।
ଆଜ୍ଞା, ଠିକ୍ ଅଛି।
ଏଇ ଟାଇପ୍ର ଡାଲି ରହିବ ସବୁବେଳେ ପାଇଁ, ବହଳିଆ ଡାଲି। ଭାତ ଡାଲିର କମ୍ପ୍ରମାଇଜ୍ ନାହିଁ, ଯେତେ ଖାଇବ 30 ଟଙ୍କା।
ଏଇଟା ହେଉଛି ଘାଣ୍ଟଟା?
ଆଜ୍ଞା, ଚୁଙ୍ଗୁଡ଼ି, ପୋଇ, ମାଛ ପଡ଼ିକି ହେଇଛି ଘାଣ୍ଟ।
ଏଇଟା ଆଜ୍ଞା ଚିକେନ ବେସର।
ଚିକେନ ବେସର।
ଆଜ୍ଞା।
ୟାର ପ୍ରାଇସଟା କେତେ କ'ଣ ରହୁଛି?
80 ଟଙ୍କା ହାଫ୍, 4 ପିସ୍।
ଆଚ୍ଛା, ଏଇଟା କ'ଣ ବ୍ରଏଲର କୁକୁଡ଼ା ଏଇଟା?
ଆଜ୍ଞା।
ଦେଶୀ କୁକୁଡ଼ା ବି ହେଉଛି?
ଦେଶୀ କୁକୁଡ଼ା ହେଉଛି ବୁଧବାର।
ବୁଧବାର ଦିନ। ଏଇଟା କେତେ ରହୁଛି ପ୍ରାଇସଟା ତାର?
ଦେଶୀ କୁକୁଡ଼ା 150 ଟଙ୍କା ରହୁଛି ଭାତ ସହକାରେ।
କେତେ ପିସ୍ ରହୁଛି?
କେତେ ପିସ୍ ରହୁଛି?
ଆଜ୍ଞା? 5 ପିସ୍ ରହିବ।
କେତେ ପିସ୍ ରହୁଛି? 5 ପିସ୍ ଆଳୁ ଆଉ
ଆଳୁ ଖଣ୍ଡେ।
ଦେଖିପାରୁଥିବେ, ବିରିୟାନୀ ବର୍ତ୍ତମାନ ପ୍ରିପାରେସନ୍ ଚାଲିଛି।
ଏଇଟା ଆଜ୍ଞା ଆମର ଦମ ବିରିୟାନୀ। ଚାଉଳ କ୍ୱାଲିଟି ଦେଖନ୍ତୁ, ଏକ ନମ୍ବର ଚାଉଳ, କିଲୋ 120 ଟଙ୍କା ଚାଉଳ।
ଆଜ୍ଞା, କେତେ କିଲୋ ଆଜି ତିଆରି ହେଉଛି ବିରିୟାନୀ?
ବିରିୟାନୀ ଆଜ୍ଞା 100 ପିସ୍, 100 ମିଲ୍ ବିରିୟାନୀ ହେଉଛି।
ଅଲଗା ପ୍ରକାର ଧୂଆଁ ବାହାରୁଛି ଏକାଥରେ। ଚାଉଳ କେତେ 50% ହେଇଯାଇଛି, ତାର ଦମ ଦେଇକି ଯାହା ହବ ଆଉ।
ଆଜ୍ଞା, ଦିନ ରାତି 450ରୁ 500, ତା ଭିତରେ ପାର୍ସଲ ଅଛି 150। ଏଠି ଆଜ୍ଞା ଶସ୍ତା ସୁବିଧା ଦିଆଯାଇଛି ଏଇଥିପାଇଁ କି ହଷ୍ଟେଲ ପିଲାମାନେ ବହୁତ ଅଛନ୍ତି, ତେଣୁ ହଷ୍ଟେଲ ପିଲାଙ୍କ ପାଇଁ ଏ ସିଷ୍ଟମଟା କରାଯାଇଛି। ଭୁବନେଶ୍ୱରରେ କୋଉଠି ପାଇବେନି, 10 ଟଙ୍କାରେ ସବୁ କିଛି ଜିନିଷ ବଢ଼ିଆ ରହୁଛି। ଆମର ସୁଗାର ଫ୍ରି ଆଇଟମ୍ ଦୁଇ ଚାରିଟା ରହୁଛି।
ଆଚ୍ଛା, ଡାଇବେଟିସ୍ ଲୋକମାନେ ବି ଖାଇପାରିବେ।
ଖାଇପାରିବେ, ଆଳୁ ପଡ଼ିବ ନାହିଁ। ପରିବା ଯେତେ ରେଟ୍ ହଉନା କାହିଁକି, 10 ଟଙ୍କାରେ ଆପଣଙ୍କୁ ମିଳିବ। ନାହିଁ, କଲର୍ ନାହିଁ।
କଲର୍ ନାହିଁ ତ?
କଲର୍ ନାହିଁ। ଇଏ ବିରିୟାନୀ ଆଜ୍ଞା ପିଓର ହାଇଦ୍ରାବାଦ ଦମ ବିରିୟାନୀ।
ଆଚ୍ଛା, ଏ ବେସର ପଡ଼ିଲା ବୋଧେ ଏବେ। ବେସର ବଟାଟା ପଡ଼ିଲା ଆଉ।
ତେଲ ପକା ବାବା।
ବାସ୍ନାଟା ବି ପୁରା ଅଲଗା ପ୍ରକାର ଆସିଲାଣି। ଆଉ ଖାଇବାଟା ଆଜି ପୁରା ଜମିଲା ତାହେଲେ ଆଉ। ଏପଟେ ଲେଗ୍ ମସଲା ବି ରେଡ଼ି ହେଇଯାଇଛି, ଯେମିତି ଦେଖିପାରୁଥିବେ ଆପଣମାନେ। ଆଉ ବଢ଼ିଆ ବଢ଼ିଆ ସାଇଜ୍ ଲେଗ୍ ପିସ୍ ଅଛି। ତ ବାହାରୁ ଯେତେବେଳେ ଭିତରକୁ ଏଣ୍ଟ୍ରି କଲୁ, ଆମେ ବିଲକୁଲ ବି ଭାବିନଥିଲୁ କି ମାନେ ଏତେ ଭେରାଇଟିର ଆଇଟମ୍ ଏଇଠି ରୋଷେଇ ହେଉଥିବ। ଆମେ ତ ବହୁତ ସାରା ଢାବାକୁ ଯାଇଛୁ, ବହୁତ ସାରା ହୋଟେଲକୁ ବି ଯାଇଛୁ, କିନ୍ତୁ ସେଠି ଆଇଟମ୍ ପ୍ରିପେୟାର ହୁଏ, ବହୁତ ସାରା ଆଇଟମ୍ ପ୍ରିପେୟାର ହୁଏ, କିନ୍ତୁ ଏତେ ସାରା ମାନେ ଏତେ ଭେରାଇଟିରେ, ମାନେ ମାଛରେ ବହୁତ ସାରା ଭେରାଇଟି, ଚିକେନରେ ବହୁତ ସାରା ଭେରାଇଟି, ତା ବାଦେ ବିରିୟାନୀ ହେଉଛି, ମଟନ୍ ହେଉଛି, ଭେଜ୍ରେ ଏତେ ସାରା ଜିନିଷ ହେଉଛି, ପୁଣି 10 10 ଟଙ୍କାରେ ସେ ପ୍ରୋଭାଇଡ଼ କରୁଛନ୍ତି। ମାନେ ଏମିତି ଲାଗୁଛି କିନ୍ତୁ ଗୋଟେ ଭୋଜି ରୋଷେଇ ହେଉଛି ଆଉ। ମାନେ ଏଠି ହୋଟେଲରେ ଖାଇଲା ବେଳେ ନା, ଆପଣ ଆସିକି ଗୋଟେ ଭୋଜିରେ ଖାଇଲା ବେଳେ ଆପଣଙ୍କୁ ଲାଗିବ ଆଉ। ଯେମିତି ଦେଖିପାରୁଥିବେ, ସାର୍ ବି ସବୁ ନିଜେ ଜିନିଷପତ୍ର ନେଇକି ଯାଉଛନ୍ତି ସେଠିକି। ଏପଟେ ସମସ୍ତେ ମାନେ ସେଫ୍ ମାନେ ବି ଲାଗିଛନ୍ତି ତାଙ୍କ କାମରେ, ସମସ୍ତେ ହେଲ୍ପର ମାନେ ବି ଲାଗିଛନ୍ତି କାମରେ। ସାର୍ ବି ନିଜେ ଆଣିକି ଜିନିଷପତ୍ର ସବୁ ରଖାରଖି କରୁଛନ୍ତି। ସବୁ ଜିନିଷ ସାଇଜ୍ କରି ରଖା ହେଇଗଲାଣି, କାରଣ ଲୋକମାନଙ୍କ ଆସିବା ଟାଇମ୍ ବି ହେଇଗଲାଣି ବର୍ତ୍ତମାନ। ଆଉ ଯେମିତି ଦେଖିପାରୁଥିବେ, ଏ ଟୋକନ ସିଷ୍ଟମ୍ ବି ଅଛି। ସବୁ ଟୋକନ ଗୁଡ଼ା ବି ସେପଟେ ସେପଟେ ରଖା ହେଇଛି। ତ ଯିଏ ଯାହା ଟୋକନ ନେଲା, ସେଇ ହିସାବରେ ସେ ଯାହା ଖାଇବେ ଜିନିଷ ଆଉ। ସାର୍, ଏ ଯେଉଁ ଟୋକନଟା ମୁଁ ଦେଖିଲି, ଟୋକନ ସିଷ୍ଟମଟା କ'ଣ କେମିତି ରହୁଛି?
ଟୋକନ ସେଇଟା ଟେବୁଲ ପାଖରେ ଆଜ୍ଞା। ଟୋକନଟା ଏଥିପାଇଁ ହେଇଛି, କିଏ କେତେଟା ଖାଇଲେ ଟେବୁଲ ପାଖରେ ଖାଇସାରିଲା ପରେ ଟୋକନଟା ତାକୁ ଦିଆଯାଉଛି। କିଏ 60 ଟଙ୍କା ଖାଇଲେ, କିଏ 40 ଟଙ୍କାରେ ଖାଇଲେ, କିଏ 50 ଟଙ୍କାରେ ଖାଇଲେ, ସେଠି ଟୋକନଟା ଧରେଇ ଦିଆଯିବ ଟେବୁଲ ପାଖରେ।
ଆଚ୍ଛା ଆଚ୍ଛା
ସେମାନେ କ୍ୟାସ୍ରେ ଟୋକନ ଦେବେ, କ୍ୟାସ୍ ଦେଇକି ଯିବେ।
ଓହୋ, ଆଗ ପେମେଣ୍ଟ କରିବେ ତ ଟୋକନ ନେବେ, ତାପରେ କ୍ୟାସ୍।
ନାଇଁ, ନାଇଁ।
ଆଚ୍ଛା।
ଆଗ ଖାଇସାରିବେ, ପିଲା ଯିଏ ଅଛନ୍ତି, ଟୋକନ ସେଇଠି ଦେବେ, କିଏ କେତେ ଟଙ୍କାରେ ଖାଇଲା।
ତାପରେ ଟୋକନଟା ଦିଆହବ। ଆଜ୍ଞା ଆଜ୍ଞା ଆଜ୍ଞା
କିଏ ପଛରେ ଗୋଟେ ବାଟି ମାଗି ଦଉଛନ୍ତି।
ହଁ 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 ହଁ
ତେଣୁ ଫାଇନାଲ ମୋଟରେ ଗୋଟେ ଟୋକନ ଦେଇକି ତାଙ୍କୁ ଦେବେ।
ଆଚ୍ଛା, ଖାଇବା ବର୍ତ୍ତମାନ ଧୀରେ ଧୀରେ ସବୁ ଜିନିଷ ବଢ଼ା ହେଉଛି। ତ ଫାର୍ଷ୍ଟ ଆସିଗଲା ସବୁ ଭେଜ୍ ଜିନିଷ, ଯେଉଁଟା ସବୁ 10 ଟଙ୍କା। ଏଇଟା ସବୁ ଯାକ ଦେଖିପାରୁଥିବେ, ସବୁ ଯାକ ଆଇଟମ୍ ହେଉଛି ମାତ୍ର 10 ଟଙ୍କା। ତ 10 ଟଙ୍କା ହିସାବରେ ଯାହା ଯାହା ଆପଣଙ୍କ ଇଚ୍ଛା, ଆପଣଙ୍କ ହିସାବରେ ଚୁଜ୍ କରିପାରିବେ। ଧରକ ମୁଁ ଦହି ବାଇଗଣଟା ନେଲି, ଆଉ ସାଲାଡ଼ଟା ନେଲି, ଆଉ ହଁ କଲରା ଚିପ୍ସଟା ନେଲି, ଆଉ ଧରକ ପୋଟଳ ମସଲାଟା ଧରକ ନେଲି। ତ ଏଇ ଚାରିଟା ଜିନିଷ ନେଲେ ମୋର ଏଇଟା ହେଇଗଲା 40 ଟଙ୍କା, ଡାଲି ଭାତ 30 ଟଙ୍କା, ମାନେ ହେଇଗଲା ମୋର ଫୁଲ୍ କମ୍ପ୍ଲିଟ୍ ମିଲ୍। ଆଉ ଯଦି ସରିଲା ପରେ ଆପଣ ଆଉ ଥରେ ଦରକାର, ଆପଣ ଆଉ ଥରେ ମାଗିଲେ ବି ଆଉ ଥରେ ଆଉ ଗୋଟେ ଫୁଲ୍ କରିକି ଦେଇଦେବେ, ସେଇଟା ଆଉ ଥରେ 10 ଟଙ୍କା ହେଇଯିବ। ଆଉ ହୋଟେଲ ନମସ୍ତେର ସବୁ ଖାଇବା ଜିନିଷ ଆସିକି ଆମ ପାଇଁ ପହଞ୍ଚି ଯାଇଛି। ସବୁ ମାନେ କହିବାକୁ ଗଲେ ସେ ଏକାଥରେ ହୋଟେଲର ଅଧା ଜିନିଷ ଆଣିକି ଥୋଇ ଦେଇଛନ୍ତି। ଅଧା ଜିନିଷ ଏଥିପାଇଁ କହିଲେ, କାରଣ ୟା ବ୍ୟତୀତ ଆହୁରି ବହୁତ ସାରା ଭେରାଇଟି ଅଛି। ଏତିକି ତ ଦେଖିକି ମୋତେ ଲାଗୁଛି ଯେ ମୋତେ କହିବାକୁ ଗଲେ ହୋଟେଲରେ ସବୁ ଯାକ ଖାଇବା ମୋ ପାଖକୁ ଆଣିକି ଥୋଇ ଦେଇଛନ୍ତି। କାରଣ ଭାଇ କହିଲେ ଯେ ଆପଣ ତ ଭେଜ୍ରେ ଚୁଜ୍ କରିଦେଲେ, ନନଭେଜ୍ଟା ମୁଁ ଆଣିକି ଆପଣ ଟେବୁଲରେ ଥୋଇ ଦେଉଛି, ଆପଣ ଯାହା ଯାହା ଇଚ୍ଛା ଆପଣ ସେଠି ରଖିବେ, ବାକି ତିକ ମୁଁ ଫେରିକି ନେଇଯିବି ନହେଲେ। ଆଉ ତ ଆଇଟମ୍ ଦେଖିପାରୁଥିବେ କ'ଣ କ'ଣ ଅଛି। ଏଇଠି ରହିଲା ଆମର ଚିକେନ୍ ବେସରଟା, ଏଇଠି ରହିଲା ଆମର ମାଛ ଭଜା, ଛୋଟ ମାଛ ଭଜା ଯେଉଁଟା ରହିଲା, ଏଇଠି ରହିଲା ଆମର ପାଣିଆଖିଆ ମାଛ ବେସର, ଏଇଟା ଗୋରେଇ ମାଛ ମସଲା, ଏଇଠି ରହିଲା ଆମର ଅଣ୍ଡା ମସଲା, କଙ୍କଡ଼ା, ସମୁଦ୍ର କଙ୍କଡ଼ା ମସଲା ଯେଉଁଟା ରହିଲା, ଆଉ ଚିଙ୍ଗୁଡ଼ି ବି ଦେଖିପାରୁଥିବେ, ମସ୍ତ ସାଇଜ୍ ଅଛି ଚିଙ୍ଗୁଡ଼ି ମସଲା ଗୋଟେ ରହିଲା ଏଇଠି। ତାପରେ ଏଇଠି ରହିଲା ଆମର ରୋହି ମାଛ ତରକାରୀ ଗୋଟେ, ଆଉ ଚିକେନ୍ ଲେଗ୍ ମସଲା, ଚିକେନ୍ ଲେଗ୍ ପିସ୍ର ସାଇଜ୍ଟା ଆପଣ ଦେଖନ୍ତୁ। ଆଉ ଏଇଠି ରହିଲା ଗୋଟେ ଭୋଜି ଷ୍ଟାଇଲ୍ ମାଛ ଘାଣ୍ଟ କି ମାଛ ଗୋଟେ ମୁଢ଼ି ଘାଣ୍ଟ ଟାଇପ୍ର ଆପଣ କହିପାରିବେ। ଆଉ ଏଇଠି ରହିଲା ଆମର ପୁରା ଚର୍ବି ପୁରା ଭାସୁଛି, ଅଲଗା ପ୍ରକାର ଆଳୁ ଫାଳୁ ପଡ଼ିକି ପୁରା ଏଥିରେ ମଟନ୍ ଝୋଳ।
ଖାସି ମଟନ୍ ଝୋଳ, ତା ସହିତ ଭାତ, ଡାଲି ଆଉ ଭେଜ୍ରେ ତ ଏଇ ତିନିଟା ଆଇଟମ୍ ହିଁ ରଖିଛି। ତ ମୁଁ ଡିସାଇଡ଼୍ କରିପାରୁନି ଆକ୍ଚୁଆଲି କେଉଁଟା ରଖିବି, କେଉଁଟା ଦେବି, କେଉଁଟା ଖାଇବି, କ'ଣ କରିବି। ଆଉ ଗୋଟେ କଥା, ଆମେ ଜଷ୍ଟ ଏବେ ଟିକେ ସମୟ ହେଲା ଆସିକି ପହଞ୍ଚିଲୁ, ହୋଟେଲ ବିଲକୁଲ ବି ଷ୍ଟାର୍ଟ ହେଇନଥିଲା। ଏଇ ଟିକେ ଟାଇମ୍ ଭିତରେ ମାତ୍ର ମାନେ ଗୋଟେ ବି ବାଜିନି, ମାତ୍ର 12:45ରେ ଏତେ ଗହଳି ହେଇଗଲାଣି। ଆହୁରି ମାନେ ସାର୍ କହୁଥିଲେ କି 1:30 ହେଲା ମାନେ ଆପଣ ପାଦ ରଖିବାକୁ ଏଠି ଜାଗା ମିଳିବନି, ମାନେ ସେଇଭଳିଆ ମାନେ ଗୋଟେ ଗୋଟେ ଟେବୁଲରେ ଚାରି ପାଞ୍ଚ ଜଣ ଏମିତି ଅନେଇକି ବସିଥାନ୍ତି, କେମିତି ଉଠିଲା ମାନେ ସାଙ୍ଗେ ସାଙ୍ଗେ ସେ ବସିକି ଏଇଠି ଖାଇବେ। ତ ଏଇଠି ପାଖାପାଖି 4 ବର୍ଷ ହେଇଗଲାଣି। ୟା ପୂର୍ବରୁ ଏଇଟା ନମ୍ବର 1 ମାର୍କେଟରେ ଥିଲା ଏ ହୋଟେଲଟା। ଆଉ ଏଇ ହୋଟେଲର ନାଁ ହେଉଛି ହୋଟେଲ ନମସ୍ତେ, ଯେଉଁଟାକି ନୟାପଲ୍ଲୀର ଆଇଡି ମାର୍କେଟ ଭିତରେ ଅଛି। ଆଉ ଯେଉଁମାନେ ଏଠାରେ ଲୋକାଲ ଲୋକ ତ ନିହାତି ଭାବରେ ଜାଣିଥିବେ, ଆଉ ଯେଉଁମାନେ ଜାଣିନାହାନ୍ତି ଆପଣମାନେ ଗୋଟେ ଥର ଆସନ୍ତୁ, ଏଠି ଟ୍ରାଏ କରନ୍ତୁ। ଏତେ ସାରା ଆଇଟମ୍ ଦେଖିକି ଆପଣଙ୍କର ମାନେ କହିବାକୁ ଗଲେ ଭୋକ ବେଶୀ ନଥିଲେ ବି ଭୋକ ଅଲଗା ପ୍ରକାର ହେବ ଖାଇବା ପାଇଁ। କାରଣ ମୁଁ ସିରିୟସଲି କହୁଛି, କଙ୍କଡ଼ା, ମାଛ, ଚିଙ୍ଗୁଡ଼ି, ତାପରେ ଚିକେନ ରହିଲା, ମଟନ ରହିଲା, ଆହୁରି ପଛ ଗୋଟେ ବହୁତ ସାରା ଜିନିଷ ହେଉଛି। ଇଭିନ୍ ବିରିୟାନୀ ବି ରୋଷେଇ ଚାଲିଛି, ବିରିୟାନୀଟା ସରିନି ଏବେ ଯାଏଁ, ମାନେ ଆମେ ଟିକେ ଜଲ୍ଦି ଆସିଯାଇଥିଲୁ। ତ ନିହାତି ଭାବରେ ଖାଇବାଟା ଆଜି ପୁରା ହୋଟେଲ ନମସ୍ତେରେ ପୁରା ଜମିଲା, ଏଥିରେ ବାଗେଇକି ହେବ। କହିଲି ବା, ଯାହା ଯାହା ଆଇଟମ୍ ରଖିବା କଥା ଆମେ ରଖିଲୁ, ଆଉ ବାକି ସବୁ ଫେରେଇ ଦେଲୁ। ତ ଏଇଠି ବର୍ତ୍ତମାନ ଅଛି ମଟନଟା, ଚିକେନ ଲେଗ୍ ମସଲା, ଚିଙ୍ଗୁଡ଼ି, କଙ୍କଡ଼ା, ଏଇଠି ପାଣିଆଖିଆ ମାଛ ବେସର ଆଉ ଗୋରେଇ ମାଛ ମସଲା, ଏତିକି ଜିନିଷ ରଖା ହେଲା। ଆଉ ସାଇଡ଼ରେ ଲୁଚି ଯାଇଛି ଆମର ଘାଣ୍ଟଟା, ଆଉ ଭୋଜି ଷ୍ଟାଇଲ୍ ଘାଣ୍ଟ ଯେଉଁଟା ଅଛି। ଆଉ ବର୍ତ୍ତମାନ ଖାଇବାଟା ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କେଉଁ ଝୋଳଟା ପକେଇକି ଖାଇବି ମୁଁ ଆଉ କନଫ୍ୟୁଜ୍ ଅଛି। ତ ଭାବୁଛି କଙ୍କଡ଼ା ମସଲାଟା ନହେଲେ ପକେଇବା ଆଗ। ଆଉ କଙ୍କଡ଼ା ଦେଖିପାରୁଥିବେ, ଏ ବହୁତ ଦିନ ହେଲା ସମୁଦ୍ର କଙ୍କଡ଼ା ବି ଖିଆ ହେଇନଥିଲା, କାରଣ ଏବେ ରିସେଣ୍ଟଲି ତ ଖିଆ ହେଇଥିଲା, ଆପଣ ଦେଖିବେ ଯଦି ବିରିୟାନୀ ମାଷ୍ଟର ଭିଡ଼ିଓଟା, ରିସେଣ୍ଟଲି ଖିଆ ହେଇଥିଲା ଆମର ଚିଲିକା କଙ୍କଡ଼ା, that two ବିରିୟାନୀରେ। ଆଉ ବିରିୟାନୀଟା ବି ରେଡ଼ି ହେଇଗଲାଣି। ବିରିୟାନୀ କହୁ କହୁ ପଛପଟେ ଭାଇମାନେ ବିରିୟାନୀ ହାଣ୍ଡି ଟେକିକି ନେଇଗଲେଣି। ତ ବର୍ତ୍ତମାନ କଙ୍କଡ଼ା ମସଲାଟା ଗୋଳିଲେ ଦେଖିବା କେମିତି କ'ଣ ଲାଗୁଛି। ଚିଙ୍ଗୁଡ଼ିଟା ବି ଦେଖିପାରୁଥିବେ ଆପଣ। ମିଠା ମିଠା ଚିଙ୍ଗୁଡ଼ିଟା, ବଢ଼ିଆ ଲାଗିଲା। ଆଉ ପୁରା ଫ୍ରେଶ୍ ଅଛି ଚିଙ୍ଗୁଡ଼ିଟା। ଆଉ ଯେମିତି ଦେଖିପାରୁଥିବେ ମଟନ୍ ପୁରା ବାଗେଇକି ସିଝି ଯାଇଛି ଏକାଥରେ। 4 ପିସ୍ ଖଣ୍ଡେ ରହୁଛି, ଚର୍ବି ଫର୍ବି ବି ରହୁଛି। ଗୋଟେ ପିସ୍ ନେବା, ଦେଖିବା କେମିତି କ'ଣ ଲାଗୁଛି। ପୁରା ଗରମ ଗରମ ଅଛି। ମଟନଟା ଦେଖିକି ମୋତେ ଲାଗୁଥିଲା ମେ ବି ଟିକେ ରାଗ ହେଇଥିବ, ବେଶୀ ତେଲିଆ ହେଇଥିବ, କିନ୍ତୁ ରୋଗନଟା ଯେଉଁ ଭାସୁଛି କେବଳ ଚର୍ବିର, ରାଗ ବିଲକୁଲ ବି ନାହିଁ। ବଢ଼ିଆ ଅଛି ମଟନଟା, ବାଗେଇକି ସିଝି ଯାଇଛି, ବଢ଼ିଆ ଲାଗିଲା ମଟନଟା। କିନ୍ତୁ ଦେଖିପାରୁଥିବେ ମୋତେ ବେଶୀ ପ୍ରେସର ଦେବାକୁ ବି ପଡ଼ୁନି, ଟିକେ ହାତ ମାରୁଛି, ପୁରା ବୋନ୍ରୁ ଫ୍ଲେସ୍ଟା ପୁରା ଅଲଗା ହେଇଯାଉଛି। ତ ଭାଇଙ୍କି ସ୍ପେଶାଲି ପଚାରିଲି, ଭାଇ କେଉଁ ମାଛରେ ଗୋଟେ କଣ୍ଟା ରହୁଛି? ଭାଇ କହିଲେ ୟା ଦେହରେ ଗୋଟେ କଣ୍ଟା ରହିବ, ପାଣି ଆଖିରେ କଣ୍ଟା ପୁରା ଭରପୁର। ଆପଣ ମାଛ ଖାଇବେ ନା ନାଇଁ ଖାଇପାରିବେ ନା ମୁଁ ଜାଣିନି, କିନ୍ତୁ କଣ୍ଟା ନିହାତି ଭାବରେ ଆପଣ ପାଟିରେ ଫର୍ସର ବାଜିବ। ତ ଯେଉଁମାନେ ଟିକେ ମାଛ ଛଡ଼େଇ ଜାଣିପାରୁନାହାନ୍ତି ମୋ ଭଳିଆ, ତ ସେମାନେ ଦୟା କରିକି ଏଇ ମାଛଟା ଖାଇବେ, ନହେଲେ କଣ୍ଟା ଫଣ୍ଟା ଲାଗିଗଲେ ଅସୁବିଧା ହେଇଯିବ ଏଇଟା ଏକାଥରେ। ତ ଦେଖିପାରୁଥିବେ ମାଛର ସାଇଜ୍ଟା, ହଁ ବଢ଼ିଆ ସାଇଜ୍ ଅଛି, ଆରାମସେ 2 ଜଣ ବସିକି ଖାଇପାରିବେ। ତ ମାଛଟା ଛଡ଼େଇବା। ପୁରା ସଫ୍ଟ ଅଛି, ବେଶୀ କଡ଼ା କରିକି ଭଜା ହେଇନି। ଗୋଟେ ଗୋଟେ ଜାଗାରେ କ'ଣ ହୁଏ ନା, ଏଇ ମାଛ ଗୁଡ଼ାକ ପୁରା କଡ଼ା ଟାଇପ୍ର ଭାଜି ଦିଅନ୍ତି, ଯାହାଦ୍ୱାରା କି ଭିତର ଯେଉଁ ଫ୍ଲେସ୍ଟା ଥାଏ, ମିଟ୍ଟା ଥାଏ, ପୁରା ବିଲକୁଲ ବି ଭଲ ଲାଗେନି ଖାଇବାକୁ, ପୁରା ରବରି ଟାଇପ୍ର ଟେକ୍ସଚର୍ଟା ହେଇଯାଏ। କିନ୍ତୁ ଏଇଟା ପୁରା ମାଛଟା ସଫ୍ଟ ଅଛି, ମାଛର ଫ୍ଲେସ୍ଟା ଆପଣ ଦେଖିପାରୁଥିବେ ଯେମିତି। ଆଉ ମାତ୍ର ଗୋଟେ କଣ୍ଟା, ମାନେ କିଛି ବି ଆପଣଙ୍କୁ ଅସୁବିଧା ହେବନି, ଡାଇରେକ୍ଟ ଚମଡ଼ା କାଢ଼ିବେ, ଭିତରୁ ଫ୍ଲେସ୍ କାଢ଼ିବେ, ଡାଇରେକ୍ଟ ଏମିତି ଖାଇବେ। ଆଉ ଘାଣ୍ଟଟା ତ ପୁରା ଭୋଜି ଘାଣ୍ଟ ଭଳିଆ ହେଇଛି, ଯେମିତି ଦେଖିପାରୁଥିବେ, ପୁରା ଚିଙ୍ଗୁଡ଼ି ଫିଙ୍ଗୁଡ଼ି ପଡ଼ିକି, ପୁରା ପରିବା ପତ୍ର ପଡ଼ିକି, ଆଳୁ ଫାଳୁ ପଡ଼ିକି ଅଛି ଏକାଥରେ, ମାଛ ମୁଣ୍ଡ ବି ପଡ଼ିଛି। ଆଉ ଲେଗ୍ ମସଲା ତ ଲେଗ୍ ମସଲା, ଲେଗ୍ ମସଲା ବିଷୟରେ କ'ଣ କହିବା, ଲେଗ୍ ମସଲା ଗୋଟେ ଲାଷ୍ଟକୁ ଭିଡ଼ା ହେବ। ଆଉ ଖାଇବାଟା ହୋଟେଲ ନମସ୍ତେରେ ପୁରା ଜମିଗଲା ଏକାଥରେ। ଆପଣ ଯଦି ଟ୍ରାଏ କରିନାହାନ୍ତି, ପରସୁ ଏଠି ଆସିକି ଟ୍ରାଏ କରନ୍ତୁ। ଆଉ ଏତେ ସାରା ଆଇଟମ୍ ଭିତରୁ ଆପଣଙ୍କୁ କେଉଁ ଆଇଟମ୍ଟା ବେଶୀ ଭଲ ଲାଗିଲା ଆମ କମେଣ୍ଟ ବକ୍ସରେ ଜଣାଇବା ବିଲକୁଲ ଭୁଲିବେନି।